ରୋମୀୟ ତାର 8:35, ରୋମୀୟ 8:35।
ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ?
ହାଲେଲୁୟା। ସତ କି ନା ନାଇଁ? ଏଠି କଣ ଲେଖା ଅଛି? ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ କଣ କରିବ? ବିଚ୍ଛିନ୍ନ କରିବ? କିଏ ବି ନାହିଁ। ଯଦି ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ, ଯୀଶୁଙ୍କୁ ପ୍ରେମ କରୁଛୁ, ତାର ବାକ୍ୟରେ ଚାଲୁଛୁ, ତାର ବାକ୍ୟ ପାଳନ କରୁଛୁ, ଆମର ପ୍ରେମ ଯୋଉ ଯୀଶୁଙ୍କ ଠାରେ ଅଛି, କେହି ବି ତାକୁ ଅଲଗା କରିପାରିବେ ନାହିଁ। ନା ବିପଦ, ନା ଝଡ଼, ନା ତୋଫାନ, ନା ରୋଗ, ନା ପରିବା, କେହି ବି କିଛି ଅଲଗା କରିପାରିବେ ନାହିଁ। ଆମର ପ୍ରେମ ଆଜି କୋଉଠି ଅଛି ଟିକେ ଚିନ୍ତା କରିବା। ଆମେ ଆଜି କାହାକୁ ପ୍ରେମ କରୁଛୁ? ଯଦି ଏଇ ବାକ୍ୟରେ ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ଆମକୁ କେହି ଅଲଗା କରିପାରିବେ ନାହିଁ। ସେ ବିପଦ ଆସୁ, ରୋଗ ଆସୁ, ଝଡ଼ ଆସୁ, କ୍ଲେଶ ଆସୁ, କେହି ବି ଅଲଗା କରିପାରିବେ ନାହିଁ। ଯଦି ଆମେ ସତ୍ୟରେ ହୃଦୟ ସହିତ ଯୀଶୁଙ୍କୁ ପ୍ରେମ କରୁଛୁ, କେହି ବି ଆମମାନଙ୍କୁ ଅଲଗା କରିପାରିବେ ନାହିଁ। ଆମେ ଆଜି କାହାକୁ ପ୍ରେମ କରୁଛୁ ଟିକେ ଚିନ୍ତା କରିବା। ଆଜି ଆମେ ରିଲ୍ସ ମାନେ ଇନଷ୍ଟାଗ୍ରାମରେ ରିଲ୍ ଗୋଟେ ଗୋଟେ ଆଜି କେତେଟା, ମୁଁ 100ଟା ରିଲ୍ ଦେଖିଲି ପରା। ଫେସବୁକରେ ଆଜି ଏତିକି ରିଲ୍ ଦେଖିଲି ପରା। ଟିକେ ଝିଅ ପୁଅ ମାନେ ଅଛନ୍ତି, ମାନେ ରିଲ୍ସକୁ ଫଲୋ କରିବା ଲୋକମାନେ ଅଛନ୍ତି ନା ନାଇଁ? ନା ଗେମ୍ ଲାଗିଥିବେ, ତାର ଧ୍ୟାନ ମନ ପୁରା ଲାଗିଥିବ, ସେ ଖାଇବ ନାହିଁ, ପିଇବ ନାହିଁ, ଗୋଟେ କଣରେ ଯାଇ ବସି ଯାଇଥିବ, ତାର ପୁରା ମାନେ ଏ ମୁଖର ଚର୍ମ ଗୁଡାକ ଶୁଖି ଯାଇଥିବ, କେମିତି ଦେଖାଯାଉଥିବ, ପୁରା ଲାଗି ଦବେଇ ଦବେଇ ଲାଗିଥିବ ସେ। ତାକୁ ପ୍ରେମ କରୁଛୁ ନା ଆମେ ଯୀଶୁଙ୍କ ପ୍ରେମ କରୁଛୁ? କୁହନ୍ତୁ। କୋଉଠି କ୍ରିକେଟ ହେଲେ ତ ପୁରା ଛାତି ମାରି ଦେଉଥିବ ଲୋକମାନଙ୍କୁ, ଇଣ୍ଡିଆ ଜିତିବ ନା ପାକିସ୍ତାନ ଜିତିବ, ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ, ଇଏ ଜିତିବ ନା ସେ ଜିତିବ, ମାନେ ଧୁକ୍ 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 ଏମିତି ହେଇଯାଉଥିବେ ଯେ ହିସାବ ନାହିଁ। ଆଜିକାଲି ୟଙ୍ଗ ମାନେ ଯୁବତୀ ମାନେ ବି ଏମିତି ଅଛନ୍ତି ଯେ କ୍ରିକେଟ ମାନେ ଦିବାନା। ବାহ, ମାନେ ଦେଖ ଶୈତାନର କେତେ ଚାଲାକି, ଟିକେ ଚିନ୍ତା କରିବା। ଆପଣ ଯଦି କ୍ରିକେଟକୁ ଫଲୋ କରୁଛ, କାହାକୁ ଫଲୋ କରୁଛ ଆପଣ? କାହାକୁ ଫଲୋ କରୁଛ? ଶୈତାନ। ଆପଣ ସିନେମା ଗୀତରେ ଗୀତ ଗାଉଛ, ଆପଣ କାହାର ପ୍ରଶଂସା କରୁଛ? ଶୈତାନ। ଆପଣ ସିନେମାରେ ନାଚୁଛ, ଆପଣ କାହାର ପ୍ରଶଂସା କରୁଛ? ବିବାହରେ ତ ନାଇଁ, ଆମର ଗଜପତିରେ ଧୁମ୍ ମାନେ ଧୁମ୍, ତଳି ଯିବ, ପୁରା ଧୂଳି ଉଠିଯିବ। ସେ ରଙ୍ଗରସ ଗୀତ ଲଗେଇ ଦେଇଥିବେ, ବାନ୍ଧି ଦେଇଥିବେ, ଇଆଡ଼େ ସ୍ପ୍ରେ ମାରୁଥିବେ। ଆମେ କାହାକୁ ଫଲୋ କରୁଛୁ? କାହାକୁ? ଆମେ ଶୈତାନର ପ୍ରଶଂସା କରୁଛୁ। ଛୋଟ ମୋଟ ବିଷୟ ନାହିଁ ମୋ ପ୍ରିୟ ଭାଇ ଭଉଣୀ ମାନେ। ଆପଣ ଟିକେ ଆଲୋଚନା କର ଘରକୁ ଯାଇକି। ଆପଣ ଯଦି ସିନେମାରେ ଗୀତ ଗାଉଛ, ତାହେଲେ ଆପଣ ଶୈତାନକୁ ପ୍ରଶଂସା କରୁଛ, ଯୀଶୁ ଖ୍ରୀଷ୍ଟକୁ ନାହିଁ। ଆପଣ କ୍ରିକେଟ ଦେଖୁଛ, ତାହେଲେ ଶୈତାନର ବିଷୟକୁ ଫଲୋ କରୁଛ। ଆପଣ ସିନେମା ସିରିଏଲ ଦେଖୁଛ, ତାହେଲେ ଆପଣ ଫଲୋ କରୁଛ କାହାକୁ? ଶୈତାନକୁ। ଆପଣ ଯୀଶୁ ଖ୍ରୀଷ୍ଟକୁ ଫଲୋ କରୁନାହାନ୍ତି। କାହାକୁ ଫଲୋ କରୁଛ ଆପଣ? ଶୈତାନକୁ ଫଲୋ କରୁଛ। ଆଜି ଏମିତି ଯେ ଲୋକମାନେ ଶାଶୁ ବୋହୂର ସିରିଏଲ ଦେଖିବା ପାଇଁ, ମାନେ କାଲିକି କଣ ଆସିବ କି, ସେ ବୋହୂ ପିଲାକୁ କଣ ହବ କି, ସେ ଶାଶୁକୁ କଣ ହବ କି, ମାନେ ଏମିତି ଯେ ହାର୍ଟବିଟ୍ ମାରି ଦଉଥିବ। ଆରେ ଏମିତି ପାଗଳ ଯୀଶୁ ପାଇଁ ହୁଅ, ପ୍ରଭୁ ବ୍ଲେସ୍ କରିବେ। ଆରେ ମୋର ପ୍ରଭୁ ମୋ ପାଇଁ କ୍ରୁଶରେ ହତ ହେଲେ, ମୋ ପ୍ରଭୁ ମୋ ପାଇଁ କ୍ରୁଶରେ, ମୋ ପାପ ପାଇଁ କ୍ରୁଶରେ ହତ ହେଲେ। ଆପଣଙ୍କର ହୃଦୟରେ ସେ ବାସ କରୁଛନ୍ତି। ସେ ଦେଖିବେ, ଆପଣଙ୍କ ହୃଦୟକୁ ଦେଖିବେ, ମୋର ଝିଅ, ମୋର ପୁଅ ଆଜି ମୋର ପାଇଁ ଏତେ ଯେ ମାନେ କେତେ ଆଶୀର୍ବାଦ ମାନଙ୍କୁ। ଏଇଟା ନାହିଁ। ଚାଲ ଆଜି ତ ଛୁଟି ଅଛି, ଟିକେ ଆମେ ଯିବା, ଟିକେ ସମସ୍ତେ ଟିକେ ପଇସା ଆଦାୟ କରିବା, ଟିକେ ଆମେ ଗ୍ୟାଙ୍ଗ ପାର୍ଟି କରିବା। ଗାଁରେ କଣ ଗୁଡା କରୁଥିଲେ ସେଇଟା ମୁଁ ନା ବି ପାଶି ଗାଁରେ କରିବେନି କି ପିଲାମାନେ? ହଁ, ୟେସ୍, ପିକନିକ ଗୁଡାକ।
ପିକନିକକୁ ଯାଅ, ଭଲ ବିଷୟ, ସେଇଠି ପ୍ରାର୍ଥନା କର, ପ୍ରଭୁଙ୍କ ପାଇଁ ଗୀତ ଗାଅ, ନାଚ କୁଦ, ପ୍ରଭୁଙ୍କର ଗୌରବ ପ୍ରଶଂସା କର। କିନ୍ତୁ ଫାଲତୁ ବିଷୟରେ ଶୈତାନକୁ ଆପଣ ସ୍ଥାନ ନ ଦିଅ। ଅନେକ ଲୋକମାନେ ଏମିତି ଫଲୋ କରନ୍ତି, ରିଲକୁ ଫଲୋ କରିବେ, ଫେସବୁକକୁ ଫଲୋ କରିବେ। ବାକ୍ୟ ଶୁଣ, ପ୍ରଭୁଙ୍କର ଗୀତ ଗାଅ କିମ୍ବା ଶୁଣ, ଫଲୋ କର ପ୍ରଭୁଙ୍କର ବିଷୟରେ, ଆମକୁ ଆଶୀର୍ବାଦ, କିନ୍ତୁ ଶୈତାନ ବିଷୟରେ ଫଲୋ କର ନାହିଁ। ଦେଖ, ମାଇକେଲ ଜାକ୍ସନ ସେ ଗୋଟେ ଖ୍ରୀଷ୍ଟ ପରିବାରରେ ଜନ୍ମଗ୍ରହଣ କଲେ, ଗରିବ ଅବସ୍ଥାରେ ଥିଲେ, ଆଉ ସେ ପ୍ରଭୁଙ୍କର ରାସ୍ତାରେ ଚାଲୁ ଚାଲୁ କିଛି ଦିନ ପରେ ତାଙ୍କୁ ଯୋଉ ପଇସା ହେଲା, ତାଙ୍କୁ ଯୋଉ ଶୈତାନ ଏମିତି କଲା, ମାନେ ଦୁନିଆର ପଇସା, ଦୁନିଆର ସମ୍ମାନ ଗୌରବ ଶୈତାନ ତାଙ୍କୁ କରିଦେଲା। ଝିଅ ପୁଅ ମାନେ ଦିବାନା, ତାଙ୍କ ପାଇଁ ପାଗଳ। ମାଇକେଲ ଜାକ୍ସନ ଆସିବ ବୋଲେ ସରକାର ବି ତାକୁ କୌଣସି ଅବଜେକ୍ସନ ନାହିଁ, ନୋ ଅବଜେକ୍ସନ। ସେ କୋଉଠି ବି ଯାଇପାରିବ। ତା ନିଜର ଏରୋପ୍ଲେନ ଅଛି, ବହୁତ ବଡ ଏକରାର ନିଜର ବଙ୍ଗଳା ଅଛି, ପଇସା ଦୁନିଆର ପଇସା। 12-14ଟା ଡକ୍ଟର ମାନଙ୍କୁ ସେ ଧରିକି ସେ ନିଜ ଗଦିରେ ଶୋଉଥିଲା, ପ୍ଲେନରେ ଧରି ବୁଲୁଥିଲା। ଆଉ ସେ ଗୀତ କୋଉ ଗୀତରେ ନାଚୁଥିଲା, ଗାଉଥିଲା? କା ଗୀତରେ? ଶୈତାନର ଗୀତରେ, ଯୋଉଟା କି ଯୁବା ଯୁବତୀ ମାନେ ଆଜି ଅନେକ ଲୋକ ମାଇକେଲ ଜାକ୍ସନକୁ ବି ଆଜି ବି ପ୍ରେମ କରନ୍ତି, ତାକୁ ଫଲୋ କରନ୍ତି। ଆଉ ସେ ମରିକି କୋଉଠି ଯାଇ ଜାଣିଛ? କୋଉଠି ଯାଇଛି? ନାଇଁ, ସ୍ୱର୍ଗକୁ ଯାଇଥିବେ ବୋଧେ। ସେମିତି ଲୋକମାନେ ସ୍ୱର୍ଗ ଯିବେନି କି? ପାତାଳରେ ଅଛନ୍ତି। ତ ଆମେମାନେ ଜାଣି ଜାଣି ଅବୁଝା ନ ହଉ, ଜ୍ଞାନ ଥାଇ ଥାଇ ଅଜ୍ଞାନୀ ନ ହଉ, ବାକ୍ୟ ଜାଣି ବି ଆମେ ତଳେ ନ ପଡୁ, ଆମେ ଶୁଣିବି ନ ଶୁଣିଲା ପରି ଜୀବନ ନ କାଟୁ। ଆମେ ମାନେ ସତର୍କ ହେବାର ଆବଶ୍ୟକ। ଏଇଟା ଶେଷ ଦିନ, ବିପଦର ଦିନ। ଆମେ ଯେମିତିକି ତେଣୁକରି ଏଠି ଲେଖା ଅଛି 35ରେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଆଉ ପଢନ୍ତୁ ଟିକେ।
ଉଲଙ୍ଗତା।
ଉଲଙ୍ଗତା, କି ବିପଦ, କି ଖଡଗ। କ୍ଲେଶ ଆସିଲେ ଆଜି ଆମେ ଯୀଶୁଙ୍କୁ ପ୍ରେମ କରିପାରୁନାହୁଁ, ବିପଦ ଆସିଲେ ପ୍ରେମ କରିପାରୁନାହୁଁ, ଚର୍ଚ୍ଚ ବି ଆସିପାରୁ। ସତ ନା ନାଇଁ ନା କୁହନ୍ତୁ? ଯଦି କିଏ ଷ୍ଟ୍ରଙ୍ଗରେ ଅଛନ୍ତି, ପ୍ରଭୁଙ୍କର ବାକ୍ୟରେ ଅଛନ୍ତି, ସେ କେବେ ବି ବିପଦ ଆସୁ, କୌଣସି ସମସ୍ୟା ଆସୁ, ସେ କେବେ ବି ଝୁଣ୍ଟି ପଡିବ ନାହିଁ। କାରଣ ତାଙ୍କ ହୃଦୟରେ, ତାଙ୍କ ମୁଖରେ, ତାଙ୍କ ଶରୀରରେ, ତାଙ୍କ ଆଲୋଚନାରେ କଣ ଅଛି? ଯୀଶୁ ଏବଂ ତାଙ୍କରି ପ୍ରେମ। ଆଜି ଆମେ ତ ଯଦି ଯୁବା ଯୁବତୀ ମାନଙ୍କୁ ଦେଖିବା, ମାନେ ଏମିତି ଲାଗିଥିବେ ଯେ ଖାଇଲୁ କି, କୋଉଠି ଅଛୁ, ତତେ ନ ଦେଖିଲେ ରହିପାରୁନାହିଁ ମୁଇଁ, ତୁ ଫୋନ ନ କଲେ ଆଜି ମତେ ପାଗଳ ପାଗଳ ଲାଗୁଛି। ଏମିତି ପ୍ରେମ, ହେଁ, ସତ ନା ନାଇଁ ନା? ଏଟା ପ୍ରେମ କି ଏଟା? ଆମେ ଯଦି ଯୀଶୁଙ୍କୁ ପ୍ରେମ କରି ନ ଚାଲିବା, ଆମକୁ ବି ସେମିତି ଲୋକ ଆଗରୁ ଦିନ ମିଳିବ। ଯୁବା ଯୁବତୀ ମାନେ ଯେତେ ବି ଏଠି ଅଛନ୍ତି, ସତ କହୁଛି ମୁଁ, ଆମେ ଯଦି ଯୀଶୁଙ୍କୁ ପ୍ରେମ କରି ତା ରାସ୍ତାରେ ନ ଚାଲିବା, ଆମକୁ ବି କେମିତି ଅଛୁ, ଖାଇଲୁ କି ନା ନାଇଁ, ତୋତେ ନ ଦେଖିଲେ ଭଲ ଲାଗୁନାହିଁ, ଏମିତି ଲୋକ ମିଳିବେ। 2 ଦିନ ପାଇଁ, ବାହା ହେଲା ପରେ ଛାଡ଼ିକି ଚାଲିଯିବେ। ଆମେ ଯଦି ଯୀଶୁଙ୍କୁ ପ୍ରେମ କରିବା, ଯୀଶୁ ଯଦି ଆମକୁ ପ୍ରେମ କରୁଛନ୍ତି, ପ୍ରେମ କରିବାର ଗୋଟେ ଆମକୁ ସନ୍ତାନ ଯୋଗାଇବେ ସେ। ହାଲେଲୁୟା। ଯୀଶୁକୁ ଆମେ ପ୍ରେମ କରୁ, ସେ ଆମକୁ ପ୍ରେମ କରୁଛନ୍ତି। ପ୍ରେମ କରିବାର ସ୍ୱାମୀ ଯୋଗାଇବେ, ପ୍ରେମ କରିବାର ସ୍ତ୍ରୀ ଯୋଗାଇବେ। ଆମେ ଛୁପା ଛୁପି ଖେଳିବା, ସେମିତି ଲୋକକୁ ଆକୁଆ ପ୍ରଭୁ ଆମମାନଙ୍କୁ ଛାଡ଼ିଦେବେ। ଆମର ଜଣେ ସେ କାହାକୁ ହେଲେ ପ୍ରେମ କରୁଥିବ, ତାର ଜଣେ ଜଣକୁ ପ୍ରେମ କରୁଥିବ, ଏ ପ୍ରକାର ଛୁପା ଛୁପି ମାନେ ଲୁଚା ଲୁଚି ଖେଳ ଗୁଡାକ ହେଉଥିବା ଲୋକ ବି ପ୍ରଭୁ ଆମମାନଙ୍କୁ ଯୋଗାଇବେ। ଆପଣ ଯଦି କାହାକୁ ପ୍ରେମ କରୁଛ, ପ୍ରଭୁ ଯଦି ଜଣେଇଛନ୍ତି ଆପଣଙ୍କର ସ୍ୱାମୀ ଇଏ, ଆପଣଙ୍କର ସ୍ତ୍ରୀ ଇଏ, କନଫର୍ମ ଅଛି, ତାହେଲେ ପ୍ରଭୁ ପ୍ରାର୍ଥନା କର ଆଉ ମା ବାପାକୁ କୁହ କି ମୁଁ ଆକୁ ଭଲ ପାଉଛି, ପ୍ରଭୁ ମତେ ଜଣେଇଲାକୁ ବାହା କରିଦିଅ। ଯଦି ପ୍ରଭୁ ଜଣେଇ ନାହାନ୍ତି, ତାହେଲେ ଆପଣମାନେ ଗଲେ ଗୋଟେ ଦିନ। ବାହା, ପ୍ରେମ, ସ୍ୱାମୀ ସ୍ତ୍ରୀ, ପରିବାର, ଖେଳ ଘର ନାହିଁ। ଜୀବନ ସାରା ଆମେ ଗୋଟିଏ ଜାଗାରେ ରହିବାର ବିଷୟ ଏଟା। ଆଉ ଗୋଟେ ବାକ୍ୟ ଦେଖିବା, ଯିରିମିୟ 18:17। ଯିରିମିୟ 18:17।
ଆମ୍ଭେ ଶତ୍ରୁ ସମ୍ମୁଖରେ ପୂର୍ବୀୟ ବାୟୁ ଦ୍ୱାରା ଛିନ୍ନ ଛିନ୍ନ ହେଲା ପରି ସେମାନଙ୍କୁ ଛିନ୍ନ ଭିନ୍ନ କରିବା। ଆମ୍ଭେ ସେମାନଙ୍କ ବିପଦ ଦିନରେ ସେମାନଙ୍କ ପ୍ରତି ବିମୁଖ ନ ହୋଇ
ବିମୁଖ ହେବା।
ଅଭିମୁଖ ନ ହୋଇ ବିମୁଖ ହେବା।
ଆମ୍ଭେ ଶତ୍ରୁ ସମ୍ମୁଖରେ ପୂର୍ବୀୟ ବାୟୁ ଦ୍ୱାରା ଛିନ୍ନ ହେଲା ପରି ସେମାନଙ୍କୁ କଣ କରିବା? ଛିନ୍ନ ଭିନ୍ନ କରିବା। ଆମ୍ଭେ ସେମାନଙ୍କ ବିପଦ ଦିନରେ ସେମାନଙ୍କ ପ୍ରତି ଅଭିମୁଖ ନ ହୋଇ କଣ କରିବା? ବିମୁଖ ହେବା। ଆମକୁ ବି ଗୋଟେ ଦିନ ଏମିତି ସମସ୍ୟା ଆସିବ, ମୋ ପ୍ରିୟ ଭାଇ ଭଉଣୀ ମାନେ। ଆମେ ଦେଖ, ଟିକେ ଆଲୋଚନା କରିବା, ଆମେ କୁଆଡେ କୁଆଡେ ଛିନ୍ନ ଭିନ୍ନ ହେଇଥିଲୁ ଆଉ ଆଜି ଆମେ ଗୋଟିଏ ଜାଗାରେ ଅଛୁ। ଏଇଟା କିଏ କରିଛନ୍ତି? ହୁଏତ ମଣ୍ଡଳୀ ନିଅନ୍ତୁ, ପରିବାର ନିଅନ୍ତୁ, ବିଶ୍ୱାସୀ ନିଅନ୍ତୁ, ମାତା ପିତା ନିଅନ୍ତୁ, ଭାଇ ଭଉଣୀ ନିଅନ୍ତୁ, ସ୍ୱାମୀ ସ୍ତ୍ରୀ ନିଅନ୍ତୁ, ଯେକୌଣସି ନିଅନ୍ତୁ, କିଏ କରିଛନ୍ତି ଏସବୁ ଗୁଡାକ? ଯୀଶୁ ଖ୍ରୀଷ୍ଟ। ତ ଆମେ ସବୁ ନିଜେ ଆଶୀର୍ବାଦ ପାଇଲା ପରେ ବି, ଅନୁଭବ କଲା ପରେ ବି, ନିଜ ଚକ୍ଷୁରେ ଦେଖିଲା ପରେ ବି ଯଦି ଆମେ ଯୀଶୁରୁ ଦୂର ହେବା, ପାପ ରାସ୍ତାରେ ଚାଲିବା, ନିଜର ଗର୍ବରେ ଚାଲିବା, ଆମକୁ ବି ଗୋଟେ ଦିନ ଏଇ ପ୍ରକାର ଛିନ୍ନ ଭିନ୍ନ ହେବାକୁ ପଡିବ। ଆମର ପାପକୁ ଆମେ ଛାଡୁ, ଗର୍ବକୁ ଛାଡୁ, ଅହଙ୍କାରକୁ ଛାଡୁ, ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସେଇ ଯିରିମିୟ 15:11, ସଦାପ୍ରଭୁ କହିଲେ, ଆମେ ନିଶ୍ଚୟ ମଙ୍ଗଳ ନିମନ୍ତେ ତୁମ୍ଭକୁ ସବଳ କରିବା। ଆମେ ନିଶ୍ଚୟ ବିପଦ ଦୁର୍ଦ୍ଦଶା ସମୟରେ ତୁମ୍ଭ ଶତ୍ରୁଗଣକୁ ତୁମ୍ଭ ନିକଟରେ ବିନତି କରାଇବା। ହାଲେଲୁୟା। ହୁଏତ ଆଜି ଆମକୁ କିଏ ପଢୁନାହାନ୍ତି, ହୁଏତ ଆଜି ଆମମାନଙ୍କୁ ଅନେକ ନିନ୍ଦା ତାଡ଼ନା କରୁଛନ୍ତି। ଯଦି ଆମେ ଈଶ୍ୱରଙ୍କର ବାକ୍ୟରେ ଚାଲିବା, ଆମ ଶରୀରରେ କୌଣସି କଳଙ୍କ ପାପ ନଥିବ, ଆମକୁ ଯେ ପଡୁନାହାନ୍ତି, ଆମକୁ ଯେ ବିରୁଦ୍ଧରେ କଥା କହୁଛନ୍ତି, ଗୋଟେ ଦିନ ସେମାନେ ଆମର ଗୋଡ଼ ତଳକୁ ଆସିବେ, କ୍ଷମା ମାଗିବେ। ହାଲେଲୁୟା। ମୁଁ କହୁନାହିଁ, ବାଇବଲ କହୁଛି। ଗୋଟେ ଦିନ ସେମାନଙ୍କୁ କିଏ ନେଇ ଆସିବେ? ଯୀଶୁ ଖ୍ରୀଷ୍ଟ ନେଇ ଆସିବେ। ତମେ ଏ ପ୍ରକାର ଭୁଲ କରିଥିଲ, ତା ବିରୁଦ୍ଧରେ କଥା କହିଥିଲ, କ୍ଷମା ମାଗ। ନାନୀ, ଅଜା, ଆଈ, ମାମୁଁ, ଶାଶୁ, ବୋହୂ, ପୁଅ, ଝିଅ, ମାତା ପିତା, ଭାଇ ଭଉଣୀ, ମୋର କ୍ଷମା କର, ମୋର ଭୁଲ ହେଇଗଲା, ମୁଁ ଜାଣତରେ ନ ଜାଣତରେ ଏମିତି ହେଇଗଲି, କ୍ଷମା କର। ପ୍ରଭୁ ଛାଡ଼ିବେ ନାହିଁ କାହାକୁ। ଯଦି ଆମେ ସତ୍ୟତାରେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଛୁ, ଆମ ଜୀବନରେ କୌଣସି ପାପର ଅଂଶ ନାହିଁ, ସେ ଏଇ ପ୍ରକାର କାର୍ଯ୍ୟ କରିବେ। ଯଦି ଆମେ ପାପରେ ଚାଲୁଛୁ, କାଲି ଦିନେ ଆମ ହସ୍ତରେ ଭୁଲ ଯିବ, ଆମେ ଗୋଟେ ଦିନ ତାଙ୍କର ଗୋଡ଼ ତଳକୁ ଯିବାକୁ ପଡିବ। ସେଇ ପରିସ୍ଥିତି ଆଣିବା ପାଇଁ କେବେ ଦିଅ ନାହିଁ। ହାଲେଲୁୟା। ଯଦି ଆମେ ଭୁଲ କରୁଛୁ, ଏଇ ବାକ୍ୟ ଅନୁସାରେ ତାଙ୍କର ଗୋଡ଼ ତଳକୁ ଆମକୁ ଚାଲିକି ଯିବାକୁ ପଡିବ ଆଉ କ୍ଷମା କର ବୋଲିକି ହାତ ଯୋଡ଼ିବାକୁ ପଡିବ। ଏଇ ପରିସ୍ଥିତି ଆମମାନଙ୍କୁ ଆସିବା ପାଇଁ କେବେ ଦେବାର ନାହିଁ। ଆମେ ଯୀଶୁଙ୍କର ରକ୍ତରେ କିଣା ଯାଇଥିବା ସନ୍ତାନ ସନ୍ତତି। ଛୋଟ ମୋଟ ଲୋକ ଆମେ ନାହିଁ ଯେ ଆମେ ବାକ୍ୟ ଜାଣିବି, ଯୀଶୁଙ୍କ ଜାଣିବି, ସବୁ କିଛି ଜାଣିବି, ଆମେ ଭୁଲ କରିବା ଆଉ ତାଙ୍କର ଗୋଡ଼ ତଳକୁ ଆମେ ଯିବା, କେବେ ବି ନାହିଁ। ହାଲେଲୁୟା। ଶୈତାନ ଯୀଶୁର ଗୋଡ଼ ତଳକୁ ଆସିବାର ଅଛି, ଯୀଶୁ ଶୈତାନ ଗୋଡ଼ ତଳକୁ ଯିବାର ଆବଶ୍ୟକ ନାହିଁ। ଶତ୍ରୁମାନେ, ନିନ୍ଦକ ମାନେ ଆମର ଗୋଡ଼ ତଳକୁ ଆସିବାର ଅଛି, ଆମେ ତାଙ୍କର ଗୋଡ଼ ତଳକୁ ଯିବାର ନାହିଁ। ଆମେ ସେମିତି ବଞ୍ଚିକି ଦେଖେଇବାର ଅଛି। ଆପଣମାନେ ବୁଝିପାରୁଛନ୍ତି? ଆମର ଜୀବନରେ ବଞ୍ଚିବାର ଗୋଟେ ଷ୍ଟାଇଲ କହିବାନି କି, ମାନେ ସାର୍ଟ ପିନ୍ଧିବାର ଗୋଟେ ଷ୍ଟାଇଲ, ମେକଅପ୍ କରିବାର ଗୋଟେ ଷ୍ଟାଇଲ, ସୁଜ୍ ପିନ୍ଧିବାର ଗୋଟେ ଷ୍ଟାଇଲ, ଘଡି ପିନ୍ଧିବାର ଗୋଟେ ଷ୍ଟାଇଲ, ଏମିତି କହିବେ ନା। ଜୀବନରେ ଗୋଟେ ଆତ୍ମିକରେ ବଞ୍ଚିବାର ଗୋଟେ ଷ୍ଟାଇଲ ବି ଆମର ହେବାର ଆବଶ୍ୟକ, ଦେଖେଇବାର ବି ଆବଶ୍ୟକ। ତେବେ ପ୍ରଭୁ ଉତ୍ତମ କାର୍ଯ୍ୟ କରିବେ। କେବଳ ଦେଖାଣିଆ ବିଶ୍ୱାସ ହେଲେ ଆମେ କିଛି ପାଇପାରିବା ନାହିଁ। ଶେଷ ବାକ୍ୟ ଆମେ ପାଠ କରିକି ବନ୍ଦ କରିବା। ଆୟୁବ ତାର 21ର 17। ଆୟୁବ 21ର 17।
କେତେଥର ଦୁଷ୍ଟମାନଙ୍କର ପ୍ରଦୀପ ନିଭାଯାଏ। ସେମାନଙ୍କ ବିପଦ ସେମାନଙ୍କ ଉପରେ ପଡେ ଓ ପରମେଶ୍ୱର ଆପଣା କ୍ରୋଧରେ କ୍ଲେଶ ବିତରଣ କରନ୍ତି।
ପଡେ। ହାଲେଲୁୟା। ପରମେଶ୍ୱର ଆପଣା କ୍ରୋଧରେ କଣ କରିବେ?
କ୍ଲେଶ ବିତରଣ କରନ୍ତି। କେମିତି? ଏଠି ଲେଖାଯାଇଅଛି, କେତେ ଥର ଦୁଷ୍ଟମାନଙ୍କର ପ୍ରଦୀପ ନିଭାଯାଏ, ସେମାନଙ୍କ ବିପଦ ସେମାନଙ୍କ ଉପରେ ପଡେ ଓ ପରମେଶ୍ୱର ଆପଣା କ୍ରୋଧରେ କ୍ଲେଶ ବିତରଣ କରନ୍ତି। ଆମେ ଜାଣି ଜାଣି ଯଦି ଭୁଲ କରିବା, ଭୁଲ ରାସ୍ତାରେ ଚାଲିବା, ଗୋଟେ ଦିନ ବିପଦ ଆସିବ ଆଉ ସେ ବିପଦରେ ଆମମାନଙ୍କୁ କ୍ଲେଶ ଲାଗି ରହିବ। ସେ କ୍ଲେଶରୁ ଉଦ୍ଧାର କରିବା ପାଇଁ, ଦୂର କରିବା ପାଇଁ କେହି ନଥିବେ। ଆମେମାନେ ସତର୍କ ହେଇ ପ୍ରଭୁଙ୍କ ନାମରେ ଚାଲିବା, ବଞ୍ଚିବା। ଆଉ ଆମର ଜୀବନରେ ଯେକୌଣସି ପାପର ଅଂଶ ଅଛି, ତାକୁ ଆମେ ଠିକ ଅଛି, ଲାଷ୍ଟ ଗୋଟେ ବଚନ, ମାନେ ଗୋଟେ ବାକ୍ୟ ପାଠ କରି ବନ୍ଦ କରିଦେବା। ହିତୋପଦେଶ 27ର 10। ନିଜର ବନ୍ଧୁକୁ
ଓ ପିତାର ବନ୍ଧୁକୁ ତ୍ୟାଗ କର ନାହିଁ।
ତ୍ୟାଗ କର ନାହିଁ। କାହାର ବନ୍ଧୁକୁ? ନିଜର ବନ୍ଧୁ ଆଉ ପିତାର ବନ୍ଧୁକୁ ନ ଛାଡିବା। ଆଉ
ପୁଣି ତୁମ୍ଭର ବିପଦ ଦିନରେ
ପୁଣି ଆମ୍ଭମାନଙ୍କର ବିପଦ ଦିନରେ
ଆପଣା ଭାଇର ଗୃହକୁ ଯାଅ
ଆପଣା ଭାଇର ଗୃହକୁ ଯାଅ ନାହିଁ।
ଦୂରସ୍ଥ ଭାଇଠାରୁ ନିକଟସ୍ଥ ପ୍ରତିବାସୀ ଭଲ।
ହାଲେଲୁୟା। ବାଇବେଲରେ କାହିଁକି ଲେଖା ଅଛି? ସେ ତଳ ଲାଇନରେ କଣ ଲେଖା ଅଛି?
ହେ ମୋହର ପୁତ୍ର।
ନାଇଁ, ଦୂରସ୍ଥ ଭାଇ ଠାରୁ ନିକଟ ପ୍ରତିବାସୀ ଭଲ। ଏଠି ଲେଖା ଅଛି ମିଡିଲ ଲାଇନରେ, ତୁମର ବିପଦ ଦିନରେ ଆପଣା ଭାଇ ଗୃହକୁ ଯାଅ ନାହିଁ, ଦୂରସ୍ଥ ଭାଇ ଠାରୁ ନିକଟ ପ୍ରତିବାସୀ ଭଲ। କାହିଁକି ଲେଖା ଅଛି? ଟିକେ ଚିନ୍ତା କରନ୍ତୁ। ଗୋଟେ ବିଷୟ ମୁଁ କହିଦଉଛି ଆପଣମାନଙ୍କୁ। ଆଜି ଏଇଠି ବଞ୍ଚି ଅଛୁ ଆମେ, କୋ ଭାଇ ସାହାଯ୍ୟ କରୁଛନ୍ତି, କୋ ଭଉଣୀ ସାହାଯ୍ୟ କରୁଛନ୍ତି। ହେଲେ ବାଇବଲରେ କାହିଁକି ଲେଖା ଅଛି ତମର ନିଜର ଭାଇକୁ ବିପଦ ସମୟରେ ଯାଅ ନାହିଁ? କାହିଁ ଲେଖା ଅଛି? ଆଜି କୋ ଭାଇ କୋ ଭାଇକୁ ପ୍ରେମ କରୁନାହାନ୍ତି, କୋ ଭଉଣୀ କୋ ଭଉଣୀ। ଯିଏକି ନିଜର ବନ୍ଧୁ ବୋଲି କହିବା, ବିପଦ ଦିନରେ, ସଙ୍କଟ ଦିନରେ ତମ ବିରୁଦ୍ଧରେ କଥା କହିଲେ ବି ସେ ଆସିକି ପଦେ ଛିଡା ହେଇ କଥା ହବ। କେମିତି ହେଲା, କଣ ହେଲା, କେମିତି ଅଛ, ଖାଇଲ କି ନା ପିଇଲ? ସେ ଆପଣଙ୍କ ପଛରେ ହୁଏତ କଥା ବି ଲାଗୁଥିବ, କିନ୍ତୁ ସେଇ ଦୂରସ୍ଥ ବନ୍ଧୁ ବାନ୍ଧବ ଯିଏକି ଆପଣ ତାଙ୍କଠାରେ ଘନିଷ୍ଠ ସମ୍ପର୍କ ରଖିଛ, ସେ ହିଁ ଆପଣଙ୍କୁ ଆସିବ ଆପଣଙ୍କର ଦୁଃଖ କଷ୍ଟରେ। ନିଜର ଭାଇ ଆଜି ନିଜର ଭାଇ ହେଇପାରିବ ନାହିଁ ମୋ ପ୍ରିୟ ଭାଇ ଭଉଣୀ ମାନେ, ନିଜର ଭଉଣୀ ନିଜର ଭଉଣୀ ହେଇପାରିବ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ଏବେ ମା ଗୋଟେ 5000 ଟଙ୍କା ଦେଖିବା ସାହାଯ୍ୟ କରିବେ କି? କେଥର ସାହାଯ୍ୟ କରିବେ? କହିବେନି କି ଜିଗରି ଏମାନଙ୍କୁ ଦେଖିଲେ ମିଶି ଖାଉଥିବେ, ମିଶି ବୁଲୁଥିବେ, କାମକୁ ଯାଉଥିବେ, କୁଆଡେ ଦେଖିଲେ ଏମାନେ ଦେଖା ଯାଉଛନ୍ତି। ଏମିତି ଜିଗରି ମାନେ ବି ଅଛନ୍ତି, ଯେଉଁମାନେ କି ଜଣକୁ ଅନ୍ୟ ଜଣକୁ ମାନେ ଜାଣିବାର, ପ୍ରେମ କରିବାର, ବୁଝିବାର ଯୋଉ ଶକ୍ତି ଅଛି, ସେମାନେ ହିଁ ସାହାଯ୍ୟ କରିପାରିବେ। ତେଣୁକରି ବାଇବଲରେ ଲେଖା ଅଛି କି ତମର ବିପଦ ସମୟରେ ତମର ଭାଇ ଘରକୁ ଯାଉନ କିମ୍ବା ଭଉଣୀ ଘରକୁ ଯାଉନ, କାହା ଘରକୁ ଯାଉନ, ଯିଏକି ତମର ଯୋଉ ବନ୍ଧୁବାନ୍ଧବ, ଯୋଉ ନିକଟସ୍ଥ, ତାଙ୍କଠାରେ ସାହାଯ୍ୟ କରିବ। ଆଜି ଯାହା ଆମେ ବିପଦରୁ କିଛି ଶିକ୍ଷା ପାଇଛୁ, ମୋ ପ୍ରିୟ ଭାଇ ଭଉଣୀ ମାନେ, ଟିକେ ଚିନ୍ତା କର, ଆପଣମାନେ ମୁଁ ଗୋଟେ ଦିନ କୋ ପରିସ୍ଥିତିରେ ଥିଲୁ, କୋ ବିପଦରେ ଥିଲୁ, କୋ ପାପରେ ଥିଲୁ, କୋ ରାସ୍ତାରେ ଥିଲୁ, କୋ ଅଭ୍ୟାସରେ ଥିଲୁ, ଆଜି କେମିତି ଅଛୁ, ଆଉ ପୂର୍ବରୁ କେମିତି ଥିଲୁ, ଆଜି କେମିତି ଅଛୁ, ଟିକେ ଚିନ୍ତା କରିବା। ଆମେ ଭୁଲି ନ ଯାଉ। ଯଦି ଭୁଲିଯିବା ନା, ପ୍ରଭୁ ବି ଭୁଲିଯିବେ ଗୋଟେ ଦିନ। ସଙ୍କଟ ଦିନରେ ସେ ବି କୌଣସି ସାହାଯ୍ୟ କରିବେ ନାହିଁ, କାରଣ ଆମେ ଆରମ୍ଭରୁ ବାକ୍ୟ ପାଠ କରିକି ଆସି ସାରିଛୁ। ଆସନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରାର୍ଥନା କରିବା। ଆମ ଜୀବନରେ ଯଦି କୌଣସି ଭୁଲ, ଅପରାଧ, ପାପ, କଳଙ୍କ କୌଣସି ଅଛି, ପ୍ରଭୁ କ୍ଷମା ମାଗିବା। ଆମକୁ ଯେମିତି ବିପଦ ନ ଆସିବ, ଆଗାମୀ ଦିନରେ ବିପଦରେ ପଡ଼ି ଆମେ ଅନିଷ୍ଟ ନ ହେଇଯିବା, ବିନଷ୍ଟ ନ ହେଇଯିବା ଏବଂ ଦୁଃଖଗ୍ରସ୍ତରେ ବାନ୍ଧି ନ ହେଇଯିବା, ପ୍ରଭୁକୁ କ୍ଷମା ମାଗିବା। ଯଦି କାହା ବିରୁଦ୍ଧରେ କଥା କହୁଛୁ, କିମ୍ବା ଅଭ୍ୟାସ ଅଛି, କିମ୍ବା ଅହଙ୍କାର ଅଛି, ନିନ୍ଦା ଅଛି, ତାଡ଼ନା ଅଛି, ଯେକୌଣସି ଅଛି, ପ୍ରଭୁକୁ ଆଜି କ୍ଷମା ମାଗିବା। ନହେଲେ ବିପଦ ଦିନରେ ମୁଁ ବି ହସିବି ବୋଲି ସେ ବାକ୍ୟରେ କହିଛନ୍ତି। ମୁଁ ଉଦ୍ଧାର କରିବି ନାହିଁ, ମୁଁ ବି ହସିବି ବୋଲି ସେ କହିଛନ୍ତି। ଆମେ ପ୍ରାର୍ଥନା କରିବା। ସମସ୍ତେ ନିଜ ନିଜ ଚକ୍ଷୁ ବନ୍ଦ କରିବେ। ଆମେ ପ୍ରାର୍ଥନା କରିବା, ଆମେ ପ୍ରାର୍ଥନା କରିବା। ନିଜ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ମଙ୍ଗଳମୟ ପିତା ଯୀଶୁ ବାପା, ରାଜା ମାନଙ୍କର ରାଜା, ଦେବ ମାନଙ୍କର ଦେବ, ପୃଥିବୀର ସୃଷ୍ଟିକର୍ତ୍ତା, ମାନବ ଜାତିର ଉଦ୍ଧାରକର୍ତ୍ତା ପିତା, ଆମେ ଦୀର୍ଘ ଅନେକ ମାସ ବର୍ଷ ଦିନ ଧରି ବିପଦରେ ପଡ଼ିଥିଲୁ, ତୁମେ ଉଦ୍ଧାର କରି ଆଣିଛ। କିନ୍ତୁ ବାର ବାର ଆମେ ସେ ପାପର ରାସ୍ତାରେ, ପାପର କଥାରେ, ଆଲୋଚନାରେ ଆମେ ଆଜି ଚାଲୁଛୁ। ବାପା, ତୁମେ କହିଅଛ, ଯଦି ତମେ ପରିବର୍ତ୍ତନ ନ ହବ, ନ ଛାଡ଼ିବ, ବିପଦ ଦିନରେ କ୍ଲେଶ ଦୁଃଖ ଯେତେବେଳେ ଆସିବ, ମୁଁ ବି ଦେଖିବି ଆଉ ହସୁଥିବି ବୋଲି ତମେ କହିଛ। ବାପା ପିତା, ଆମମାନଙ୍କର ଅପରାଧ, ଭୁଲ, ପାପକୁ ତୁମେ କ୍ଷମା କର। ବିପଦରେ ତୁମେ ଉଦ୍ଧାର କଲ, କ୍ଲେଶରେ ଉଦ୍ଧାର କଲ, ସଙ୍କଟରେ ଉଦ୍ଧାର କଲ, ରୋଗରେ ଉଦ୍ଧାର କଲ, ପରୀକ୍ଷାରେ ଉଦ୍ଧାର କଲ, ପାପରୁ ଉଦ୍ଧାର କଲ, ଶୈତାନରୁ ଉଦ୍ଧାର କଲ, ଶତ୍ରୁ ଉଦ୍ଧାର କଲ, ଅନେକ ବିଷୟରେ ଉଦ୍ଧାର କଲ। ଆମେ ଯେ ପ୍ରକାର ପିତା ପାପରେ ପରିପୂର୍ଣ୍ଣ ଜୀବନ ନ କାଟିବୁ, ଏ ଓଠକୁ, ଏ ଜିଭକୁ, ଏ ମୁଖକୁ, ଏ ଆଲୋଚନାକୁ, ଏ ଶରୀରକୁ, ଏ ହୃଦୟକୁ, ଏ ଚକ୍ଷୁକୁ ତୁମେ ପବିତ୍ର କର। ଯେକୌଣସି ଦୁର୍ବଳ ଶରୀର ଅଛି, ତୁମେ ଦୂର କର ବାପା, ତୁମେ ଦୂର କର ବାପା, ତୁମେ ଦୂର କର, ତୁମେ ଦୂର କର, ତୁମେ ଦୂର କର ବୋଲି ମାଗୁଛି ବାପା। ପିତା ଯୀଶୁ ବାପା, ଶୈତାନର ଆଲୋଚନା ଆମ ଶରୀର ତୁମେ ଦୂର କର ଯୀଶୁଙ୍କ ନାମରେ। ଶୈତାନର ଅଂଶକୁ ଦୂର କର, ବ୍ୟବହାରକୁ ଦୂର କର, ପ୍ରତ୍ୟେକ ଶକ୍ତିକୁ ତୁମେ ଦୂର କର। ତୁମରି ବାକ୍ୟରେ, ତୁମରି ଆଶୀର୍ବାଦରେ ଆମମାନଙ୍କୁ ପରିପୂର୍ଣ୍ଣ କର ବାପା। ତୁମରି ପବିତ୍ରତାରେ ଆମମାନଙ୍କୁ ପରିପୂର୍ଣ୍ଣ କର, ତୁମରି ଅନୁଗ୍ରହରେ ପରିପୂର୍ଣ୍ଣ କର। ଶାନ୍ତି ଆନନ୍ଦର ଜୀବନ କାଟିବାର ମନ ପ୍ରାଣ ତୁମେ ଦିଅ। ତୁମକୁ ଭୟ କରି, ତୁମକୁ ପ୍ରେମ କରି, ତୁମରି ରାସ୍ତାରେ ଚାଲିବାର ମନ ପ୍ରାଣ ଆମମାନଙ୍କୁ ତୁମେ ଦିଅ। ଜାଣତରେ ନ ଜାଣତରେ ଆମର ମୁଖ ଦ୍ୱାରା ଯଦି କାହାକୁ ନିନ୍ଦା, ତାଡ଼ନା, ଅହଙ୍କାର କରିଅଛୁ, କିମ୍ବା ହସର ଭୁଲ କରିଅଛୁ, କିମ୍ବା ରାସ୍ତାରେ ଚାଲୁଅଛୁ, ତୁମେ ଦୟାକରି କ୍ଷମା କର। ଆଗାମୀ ଦିନରେ ବିପଦ ସମୟରେ ପ୍ରଭୁ, ଆମେ ଯେପରି ଦଣ୍ଡ ନ ପାଇବୁ, ପିତା, ଆମମାନଙ୍କୁ ତୁମେ କ୍ଷମା କର, ଆମମାନଙ୍କୁ ତୁମେ କ୍ଷମା କର। ଆମମାନଙ୍କର ଗର୍ବ, ଆମମାନଙ୍କର ଅହଙ୍କାର, ଆମମାନଙ୍କର ଅନିଷ୍ଟ ଚିନ୍ତା କରଣ ତୁମେ ଦୂର କର ବାପା। ତୁମର ପରି ହୃଦୟ, ତୁମର ପରି ମନ, ତୁମର ପରି ପ୍ରାଣ, ତୁମର ପରି ସବୁ କିଛି ଆମମାନଙ୍କୁ ଦିଅ ବୋଲି ମାଗୁଛି ମୋ ଯୀଶୁ ବାପା। ଆମର ଭୁଲ, ଅପରାଧ, ପାପକୁ ତୁମେ କ୍ଷମା କର। ତୁମେ ଆଜି ଯୋଉ ବାକ୍ୟରେ କଥା କହିଅଛ, ତୁମରି ବାକ୍ୟ ଅନୁସାରେ ଚାଲିବା ପାଇଁ, ପାଳନ କରିବା ପାଇଁ, ବଞ୍ଚିବା ପାଇଁ ସେ ଶକ୍ତି, ସେ ବଳ, ସେ ଆନନ୍ଦ, ସେ ଧୈର୍ଯ୍ୟ, ସେ ଶକ୍ତି ଆମକୁ ଦିଅ ବାପା। ପରୀକ୍ଷା ହେଲେ ଆମେ ନ ପଡି ଯାଉ, ଚର୍ଚ୍ଚରୁ ଦୂର ନ ହଉ, ପ୍ରାର୍ଥନା ବନ୍ଦ ନ କରୁ ଏବଂ ବାପା, ପବିତ୍ର ଜୀବନ କାଟିବାର ଆମେ ଯେ ପ୍ରକାର ପଛଘୁଞ୍ଚା ନ ହଉ, ବାକ୍ୟ ପାଠ ନ କରିବାର ପାଶୁରି ନ ଯାଉ, ପ୍ରତ୍ୟେକ ବିଷୟରେ ତୁମ୍ଭକୁ ଧନ୍ୟବାଦ ଦେଇ ଆଗକୁ ବଢିବାର ସେଇ ବଳ, ଶକ୍ତି, ହୃଦୟ, ମନ, ଆତ୍ମା ତୁମେ ଦିଅ ବାପା। ପିତା ଯୀଶୁ ବାପା, ଆମ ସମସ୍ତଙ୍କର ପ୍ରାଣ, ଯେଉଁମାନେ ଅନଲାଇନରେ ଆମ ସହିତ ଯୋଡ଼ି ଅଛନ୍ତି ପ୍ରତ୍ୟେକଙ୍କୁ ଏବଂ ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ, ଯେଉଁମାନେ ଗ୍ରାମକୁ ଯାଇଛନ୍ତି, ଆସିନାହାନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଜାକୁବ ସାରଙ୍କ ପରିବାରକୁ ବି ତୁମେ ଆଶୀର୍ବାଦ କର ବାପା। ସକଳ ଚିନ୍ତା ଭାର ମୁଁ ତୁମରି ହସ୍ତ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି,